କୋରେଇ ଶିକ୍ଷାମଣ୍ଡଳରେ 6 ବର୍ଷ ଧରି ଚାଲିଥିବା ଅବସରପ୍ରାପ୍ତ ଶିକ୍ଷକ ଦରମା ଦେବା ନାମରେ 5 କୋଟି ଟଙ୍କାର ଠକେଇ ଶିକ୍ଷା ବିଭାଗ କିପରି ଜାଣିପାରିଲା ନାହିଁ? 2018 ମସିହାରୁ 18 ଜଣ ଅବସରପ୍ରାପ୍ତ ଶିକ୍ଷକଙ୍କୁ ଜାଲ କାଗଜପତ୍ର କରି ସେମାନଙ୍କ ଦରମା ବିଲ୍ ଜଣେ ଅବସରପ୍ରାପ୍ତ ଶିକ୍ଷକ ନିଜ ଜମା ଖାତା ଓ ସମ୍ପର୍କୀୟମାନଙ୍କୁ 6 ବର୍ଷର ଦରମା କିପରି ନେଉଥିଲେ, ତାହା ବ୍ଲକ ଶିକ୍ଷା ଅଧିକାରୀ ଜାଣିପାରୁନଥିଲେ, ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏଠି ଠକେଇ ଘଟଣା ଯାଜପୁର ଜିଲ୍ଲାର କୋରେଇ ବ୍ଲକ ଶିକ୍ଷା ଅଧିକାରୀଙ୍କର କାର୍ଯ୍ୟାଳୟରୁ ଅଡିଟ୍ ରିପୋର୍ଟରୁ ଜଣାପଡ଼ିବା ଫଳରେ ସମଗ୍ର ଜିଲ୍ଲାରେ ହଇଚଇ ସୃଷ୍ଟି କରିଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଭିଜିଲାନ୍ସ ବିଭାଗ ଖୋଳାତୋଡ଼ା ଆରମ୍ଭ କରିଛି। ସୂଚନାଯୋଗ୍ୟ ଯେ ଚାରିଜଣ ବ୍ଲକ ଶିକ୍ଷା ଅଧିକାରୀଙ୍କ ସମୟରେ 5 କୋଟି ଟଙ୍କାର ଠକେଇ ହୋଇଛି। 2018 ମସିହାରୁ ଅବସରପ୍ରାପ୍ତ ଶିକ୍ଷକ ନିଯୁକ୍ତ କରିବା ନାମରେ ମିଥ୍ୟା ଜାଲ ନିଯୁକ୍ତି ପତ୍ର ଦିଆଯାଇଛି। ସେମାନେ ଏ ସମ୍ପର୍କରେ କିଛି ଜାଣିନାହାନ୍ତି। ଏଥର ପ୍ରଶ୍ନ ଉଠେ, କେଉଁ ଶିକ୍ଷା ଅଧିକାରୀ ଦସ୍ତଖତରେ ନିଯୁକ୍ତି ଦିଆଯାଇଛି, ସେ ଦସ୍ତଖତ କାହାର? 6 ବର୍ଷ ଧରି 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ହଡ଼ପ ହୋଇଥିବା ଅଡିଟ୍ ରିପୋର୍ଟରେ ଜଣାପଡ଼ିବା ପରେ ଏନେଇ ଶିକ୍ଷା ସଚିବ, ବିଡିଓଙ୍କ ସମେତ 11 ଜଣଙ୍କ ନାମରେ ଭିଜିଲାନ୍ସରେ ମାମଲା ରୁଜୁ କରିଥିବା ଜଣାପଡ଼ିଛି। ଏନେଇ ଭିଜିଲାନ୍ସ ବିଭାଗ ପକ୍ଷରୁ କାର୍ଯ୍ୟାଳୟକୁ ଆସି କାଗଜପତ୍ର ତନଖନ କରିବା ସହିତ ଅଧିକ ତଦନ୍ତ ଜାରି ରଖୁଛନ୍ତି। ଏଠାରେ ସୂଚନାଯୋଗ୍ୟ କି ପ୍ରଦୀପ କୁମାର ମହାନ୍ତି ନାମକ ପୂର୍ବକୋଟ ୟୁଜିଏମ୍ଇ ସ୍କୁଲର ପ୍ରଧାନ ଶିକ୍ଷକ ବିଇଓଙ୍କ କାର୍ଯ୍ୟାଳୟରେ ବିନା ଅନୁମତିରେ ଶିକ୍ଷକମାନଙ୍କର ଦରମା କରୁଥିଲେ। ଏହାର ସୁଯୋଗ ନେଇ 18 ଜଣ ଅବସରପ୍ରାପ୍ତ ଶିକ୍ଷକଙ୍କୁ ଜାଲିଆତି କରି କାଗଜ କଲମରେ ନିଯୁକ୍ତି ଦେଇ ଶ୍ରୀ ମହାନ୍ତି ପରିବାର ସମ୍ପର୍କୀୟଙ୍କ ନାମରେ ଥିବା ବ୍ୟାଙ୍କ ଖାତାକୁ ପ୍ରାୟ 5 କୋଟି ଟଙ୍କା ନେଇଯାଇଛନ୍ତି। ସବୁଠାରୁ ବଡ଼ କଥା, କୋରେଇ ବିଇଓ କାର୍ଯ୍ୟାଳୟର ମୁଖ୍ୟ କିରାଣୀ ଓ ବିଇଓ ଏକଥା ଜାଣିପାରିଲେ ନାହିଁ କେମିତି? ନା ଜାଣିଶୁଣି ଏଥିରେ ସମ୍ପୃକ୍ତି ରହି ଟଙ୍କା କାରବାରରେ ଭାଗରେ ଅଛନ୍ତି? ପୂର୍ବକୋଟ ୟୁଜିଏମ୍ଇ ସ୍କୁଲର ପୂର୍ବତନ ପ୍ରଧାନ ଶିକ୍ଷକ ପ୍ରଦୀପ ମହାନ୍ତି 2019 ମସିହାରେ ଅବସର ନେଇଛନ୍ତି। କୋରେଇ ବ୍ଲକ ଶିକ୍ଷା ଅଧିକାରୀ ବିଇଓଙ୍କ କାର୍ଯ୍ୟାଳୟରେ ବେନିୟମ ଭାବରେ ଦରମା ବିଲ୍ କରିବାକୁ କିଏ ଅଧିକାର ଦେଲା, ତାହା ତଦନ୍ତ ସାପେକ୍ଷ। ମାସିକ ବେତନ ବିଲ୍ ପ୍ରସ୍ତୁତ କରୁଥିଲା। ଏହାର ସୁଯୋଗ ନେଇ 2018 ଠାରୁ 2024 ମସିହା ପର୍ଯ୍ୟନ୍ତ ପେନ୍ସନ୍ ପାଉଥିବା 18 ଜଣ ଅବସରପ୍ରାପ୍ତ ଶିକ୍ଷକଙ୍କୁ ଚାକିରିରେ ଥିବା ଦର୍ଶାଇ 480 ଥରରେ ନିଜ ଆକାଉଣ୍ଟ ସମେତ ଧର୍ମପତ୍ନୀ, ପୁଅ, ଘରେ ଥିବା ସମ୍ପର୍କୀୟଙ୍କ ଆକାଉଣ୍ଟରେ ମୋଟ 4,97,55,510 ଟଙ୍କା ଉଠାଇ ନେଇଛନ୍ତି। 6 ବର୍ଷ ହେବ ଶିକ୍ଷା ବିଭାଗ କିପରି ଜାଣିପାରିଲା ନାହିଁ? ଏ ସମ୍ପର୍କରେ ବିଇଓ ସୁଦର୍ଶନ ମଲ୍ଲିକଙ୍କୁ ପଚାରିବାରୁ ସେ କହିଲେ, 1914 ମସିହାରେ ବିଇଓ ନଥିଲେ। ଜିଲ୍ଲା ଶିକ୍ଷାଧିକାରୀ ଅମଳରୁ ଶ୍ରୀ ମହାନ୍ତି ଅଫିସ କାର୍ଯ୍ୟ କରୁଥିବା ଶିକ୍ଷକ ନିଯୁକ୍ତି ବୋଧେ ହୁଏ ଜିଲ୍ଲା ଶିକ୍ଷା ଅଧିକାରୀ ଦେଇଥିବେ। ମୁଁ ଏ ସମ୍ପର୍କରେ କିଛି ଜାଣିନାହିଁ। 18 ମସିହାରୁ ଏପରି ହେଉଛି। ମୁଁ ଏ ସମ୍ପର୍କରେ ଶିକ୍ଷା ବିଭାଗକୁ ଅବଗତ କରିଛି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।